Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ହୋପ୍ କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ବର୍ତ୍ତମାନର ସମୟ ହେଉଛି 5ଟା, ଆଉ 5ଟା ହେଲାଣି। ଆମେ କେନାଲରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଜାଣିବା ପାଇଁ ନିହାତି ଚେଷ୍ଟା କରୁଥିବେ। ତ ଆଜି ଆମେ ଗାଁରେ ନାହୁଁ। ତ ଆମେ ଦଶମ ଫେଲ୍ ମମତା, ମୁଁ ୟା ନାଁ କହିଦେଉଛି, ଡାକ ନା ୟାର ଗେଲା। ଆଉ ଇଏକୁ ତ ଜାଣିଥିବେ, ସର୍ବମଙ୍ଗଳା ମା ହେଉଛି ପାକ। ତ ଆମେ ତିନି ଭଉଣୀ ଚାଲିଛୁ ବର୍ତ୍ତମାନ ଗୋଟେ ଏରିଆକୁ, ମାନେ ଯେଉଁ କଣ୍ଟ୍ରୋଲ ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ କଣ୍ଟ୍ରୋଲରେ ଯେଉଁଟା ରାସନ ଆସେ। ତ କିରୋସିନ ନାହିଁ ଆମ ଘରେ, ତ ଆମେ ଚାଲିଛୁ ବ୍ୟାଗ୍ ଧରିକି କିରୋସିନ ଆଣିବା ପାଇଁ। ତ ଭିଡ଼ିଓ ସହିତ ଯୋଡ଼ି। ଫାଇନାଲି କିରୋସିନ ଭାଇ ଆମେ କଣ୍ଟ୍ରୋଲ ନେଇ ଆସିଛୁ। ତ ଭାଇ, ଯେଉଁ କୁହନ୍ତିନି, ଯେଉଁ ଟାଉନ୍ ଏରିଆରେ କି କ'ଣ ମାନେ ନୁହଁ, ଟିକେ ବ୍ୟାଗ୍ଟା ତ କାହାକୁ ଖରାପ ଲାଗେ କି ହଁ ଆମେ ଘର ଜିନିଷ କ'ଣ ନେବୁ, କିରୋସିନ ନେବା ପାଇଁ ଆମେ ଚାଲି ଯାଇଛୁ। ଭାଇ, ସେମିତି କିଛି ନାହିଁ, ଆମର କିଛି ନୁହଁ, କାରଣ ଘର ଜିନିଷ ଆମେ ଅନ୍ଧାରରେ ରହିବା ପାଇଁ ଚାହୁଁନା। ଆଉ ଭାଇ, ଏତେ ହାଇ ଫାଇ ନିଏ ଯେ ଇନଭର୍ଟର ନେଇ ଆସିବୁ, ଆଉ 450 ଟଙ୍କା ଦେଇ ବଲ୍ ନେଇ ଆସିବୁ, ଯେଉଁଟା ଲାଇନ୍ ପଳେଇଲା ପରେ ଜଳିବ। ଏତେ ପଇସା ତ ଆମ ପାଖରେ ନାହିଁ। ତ କିରୋସିନ is the best ଭାଇ। ଆଉ ଚାଲ କିରୋସିନକୁ ଢୁକେ ଢୁକେ ମାରିକି ଦେଖିବା ଆଉ କେମିତି ଲାଗିବ। ପାଖ ପିଇବୁ ନା? ପିଏ ମୋର ଯାଉନୁ, କ'ଣ କରିବୁ ଆଗକୁ ଗଲେ। ଯାଉ ଯାଉ ଗୋଟେ ବଢ଼ିଆ କଥା କି ମମତା ଆମର କହିଛି, ଯିଏକି ଦଶମ ଫେଲ ଭଉଣୀ, ଖାଲି କ୍ୟାମେରା ଅନ୍ କଲେ ଖାଲି ଦୌଡ଼ିବ ଆଉ ସେପଟକୁ ମୁହଁ କରିବ। ତ ପାକ ଡେଲି ସଜବାଜ ହେଉଛି, ତ ଆମେ ତାକୁ ବୁଝାଉଛୁ, ପଳେଇଲା ପଳେଇଲା ପଳେଇଲା। ତ ତାକୁ ସଜଉଛୁ, ma'am, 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 please ma'am, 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 ma'am. ତ ଏମିତି ମାନେ ଗୋଟେ ମ୍ୟାଟର୍ ଦେଖନ୍ତୁ ଯେ ଆମେ ତାକୁ କହୁଛୁ ଯେ ଛୋଟ ମଣୁ ଯିଏ ସଜବାଜ ବେଶୀ ହୁଏ ବା ଯିଏ ଭଲ ନ ଦେଖାଉଥିବେ, ଦେଖିବେ ସେ ବଡ଼ ହେଲା ପରେ, ମ୍ୟାଚୁର୍ ହେଲା ପରେ ମାନେ ସୁନ୍ଦର ଦେଖା ହୁଏ, ମାନେ ଟିକେ ଚେଞ୍ଜ ହେଇଯାଏ, ଟିକେ ଟ୍ରାନ୍ସଫର୍ମେସନ୍ ହେଇଯାଏ। ତ ୟାକୁ ଦେଖୁଥିବେ, ଇଏ ପୁରା ଦିନ ରାତି ସଜ ହେଉଛି। ତ ଆମେ ତାକୁ କହୁଛୁ, ତୁ ବଡ଼ ହେଲେ ପୁରା ବାନ୍ଦୁରୀ ହେଇଯିବୁ। ତ ଦାନ୍ତ ଟିକେ ବାହାରୁଛି, ପୁରା ବାହାରି ପଡ଼ିବ। କ୍ଲାମ୍ପ କାଇଁ ନୁହଁ, ମୋତେ କହୁନି ତ ମା 50 ଟଙ୍କା ତ ମୁଁ ଡେଲି 50ଟା ବିଧା ମାରି ତ ଦାନ୍ତକୁ ପୁରେଇ ଦେବି ଭିତରକୁ। ତ ଟିକେ ଟିକେ ଛୁଆର ଟିକେ ବାହାରି ପଡ଼ିଲାଣି ୟାର। ଆଉ ଲିପଷ୍ଟିକ୍ ମାରିବାର ଫଳ ଏଇଟା, ମୁଁ ସତ କଥା କହୁଛି। କୋଉଠି ଯାଏ କମ୍ପ୍ୟୁଟର କରିବା ପାଇଁ?
ବାଦେଶପୁର।
କି ପୁର?
ବାଦେଶପୁର।
ତ ଭାଇମାନେ, ବାଦେଶପୁର ବୋଲି କୌଣସି ଜିନିଷ ଗୋଟେ ନାହିଁ, ସେଟା ହେଉଛି ବାସୁଦେବପୁର। ଆମ ଘର ପାଖରୁ ପ୍ରାୟ 10 କିଲୋମିଟର କି 8 କିଲୋମିଟର ଭିତରେ ହେବ। ତ ଇଏ ସେଟାକୁ ବାଦେଶପୁର କହୁଛି, ବାସୁଦେବପୁର ବୋଲି କହୁନି। ତ ଦଶମ ଫେଲ ଭଉଣୀ ଟିକେ ଦେଖୁଥିବ ଭିଡ଼ିଓକୁ, ଆଗଠାରୁ ଆପଣମାନେ ବହୁତ ସାରା ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, ଏନ୍ଜୟ କରୁଛନ୍ତି ଆମ ଭିଡ଼ିଓକୁ, ସେଥିପାଇଁ ବହୁତ ବହୁତ ଭଲ ପାଇବା ଆପଣମାନେ ଆମକୁ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଅଭିମନ୍ୟୁ ଜେନା ଭାଇ, ତୁମେ ବହୁତ ବଡ଼ ବିଗ୍ ସପୋର୍ଟର ଜଣେ ମୋର। ଆଉ ମାନେ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ଆପଣ ମାନେ ଗୋଟେ ବିଗ୍ ସପୋର୍ଟର କହି ତାଠୁ ଅଧିକ କହିଲେ ଚଳିବ। ଭାଇ, ତୁମକୁ ବହୁତ ବଡ଼ thanks କି ମୋତେ କି ମୋ ଚ୍ୟାନେଲକୁ ଆଉ ଆମ ପିଲାମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏମିତି ପୁରା ଷ୍ଟାର୍ଟିଂରୁ ପୁରା ଆମେ ଯଦି କାଲି ଲକ୍ଷେ ବି ଜାଗାର ଇଏ ସବସ୍କ୍ରାଇବରରେ ପହଞ୍ଚିଯିବୁ ନା, ତ ଆପଣମାନଙ୍କୁ କେବେ ବି ଭୁଲିବୁନୁ, କାରଣ ଆପଣମାନେ ହିଁ ଆମ ମୂଳରୁ ଆମର ଧୀରେ ଧୀରେ ଆମ ପାଖରେ ଚାଲିଛନ୍ତି। ତ ସବୁବେଳେ ଏମିତି ରୁହନ୍ତୁ। ଦାରୁ ପିକେ ଡାନ୍ସ କରେ, ଡାନ୍ସ କରେ, ଡାନ୍ସ କରେ।
ଏଇଟା କିରୋସିନି।
ତ ରୋଡ଼ ପୁରା ମାନେ ଏନ୍ଜୟ କରି କରି ଚାଲିଛୁ ଆମେ ରୋଡ଼କୁ। ଦେଖିପାରୁଥିବେ, ପୁରା ଆମର ସିଧା ରାସ୍ତା ପୁରା। ଆଉ ରାସ୍ତାରେ, ଏ ରାସ୍ତାରେ ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁଟାକି ରାସ୍ତା କମ୍, ମାନେ ଗଢ଼ିଆ ବେଶୀ ରାସ୍ତା ମଝିରେ। ତ ଦେଖାଯାଉ, ଆମେ ବି ଚାଲିଛନ୍ତି, ଆପଣମାନେ ବି ଅଛନ୍ତି ବ୍ଲଗ୍ରେ। ତ ଦେଖାଯାଉ ଆମର ରାସ୍ତାର ମରାମତି କେତେ ବର୍ଷ ପରେ ହେଉଛି। ଆଉ ସେଇଟା ତ ଆପଣମାନେ ଡେଭଲପମେଣ୍ଟ ହେଲେ ଆମ ରୁରାଲ୍ ଅଞ୍ଚଳ ଗୁଡ଼ାକ ଆପଣମାନେ ନିହାତି ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ ଯେ ଇକୋନୋମିକ୍ସଟା ଟିକେ ଡେଭଲପ୍ ହେଇପାରୁନି, ଯେଉଁଥିପାଇଁ ଆମ ରୋଡ଼ ଗୁଡ଼ାକ ବା ବନା ଫନା ହେଉନି କି କିଛି ଥିବ ପ୍ରୋବ୍ଲେମ୍, ଆମେ ସେଇଟା ଜାଣିନୁ କି ଆମେ ପରମାନେଣ୍ଟଲି କହିପାରିବେନି। ସେ ରାସ୍ତାକୁ ଟିକେ ଭଲ ଭାବେ ପୁରା ନିରୀକ୍ଷିକି ଦେଖ। ରାସ୍ତାରେ ଟିକିଏ ଅସାବଧାନତା ହେଲେ ମାନେ ଦାନ୍ତ ମାନେ ପଡ଼ିକି ଦାନ୍ତ ଗୋଟେ ଫାଙ୍ଗୁଳା ହେଇଯିବାର ମାନେ ଗ୍ୟାରେଣ୍ଟିଟା ମୁଁ 100% ଆପଣମାନଙ୍କୁ ଦେଉଛି। ତ ସେଥିପାଇଁ ପୁରା ବ୍ଲଗ୍ ବନେଇବା ସହିତ ଧ୍ୟାନର ସହ ମାନେ ରୋଡ଼ ଉପରେ ଚାଲ, ନହେଲେ ଦାନ୍ତ ଖସିକି ଫାଙ୍ଗୁଳା ହେଇକି ବୁଲିବ। ତାପରେ ଆମକୁ ଲୋକ କ'ଣ ଡାକିବେ? ଫାଙ୍ଗୁଳି, ଏଇ ଫାଙ୍ଗୁଳି ଲୋ। ମାନେ ଏଇଟା ହେଉଛି ଆମ ସ୍କୁଲ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଥିଲି ଆମ ସ୍କୁଲ, ଯେଉଁଟାକି ମାନେ କୁହନ୍ତିନି, ଯେଉଁ ମାନେ ପିଲାବେଳର ସବୁ ସ୍ମୃତି ସବୁ ଏଠି ଅଛି। ଆମେ କେମିତି ଭାଇ ନିଜେ ହାତରେ ପ୍ଲାଷ୍ଟର କରୁଛୁ ଏ ସ୍କୁଲକୁ। ଆମେ ଆମ କ୍ଲାସ୍ ରୁମ୍କୁ ଫାଟି ଯାଇଥିବ ଆମ କ୍ଲାସ୍ ରୁମ୍, ଆମେ ନିଜେ ସଫା କରୁଛୁ। ମାନେ ଏ ସ୍କୁଲକୁ ନିହାତି ଦେଖିଲେ ଆମର ସବୁ କିଛି ସ୍ମୃତି, ସେ ସାଙ୍ଗ ଛୁଆମାନଙ୍କ ସହିତ ଆମ୍ବ ଆଚାର ବନେଇକି ଖାଇବା, ସବୁ କିଛି ଭାଇ, ସବୁ କିଛି ବେଷ୍ଟ ମୋମେଣ୍ଟ ଥିଲା ସେ ସ୍କୁଲ ଲାଇଫ୍, ଯେଉଁଟାକୁ ସିନା ଆମେ ବୋରିଂ ବୋଲି ଭାବୁଥିଲୁ, କିନ୍ତୁ ସେଇଟା ଯେ ଲାଇଫ୍ର ବେଷ୍ଟ ମୁହୂର୍ତ୍ତ ଆଉ ବେଷ୍ଟ ମୋମେଣ୍ଟ ଥିଲା, ସେଇଟା କେବେ ବି ଆମେ ଜାଣିନଥିଲୁ। ଆଉ ମାନେ ବହୁତ ପିଲା ଅଛନ୍ତି, ସେମାନେ ସ୍କୁଲ ଲାଇଫ୍ରେ ଯେତେବେଳେ ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ସ୍କୁଲ ଲାଇଫ୍ କେବେ ଖତମ ହେବ, କେବେ ଖତମ ହେବ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, school life is best life. ଆଉ ସ୍କୁଲ ଲାଇଫ୍ ଯେତିକି ଦିନ ଅଛ ଭାଇ, ସେତିକି ଦିନ ଏନ୍ଜୟ କର, ତାପରେ ଲାଇଫ୍ରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ସାର୍ ଯଦି ସେ ସ୍କୁଲର ୟୁପି ସ୍କୁଲ ସାର୍ ଯଦି ଆମକୁ ଏବେ ବି ଡାକନ୍ତି ନା କି ତୁମେ ଆସ ସ୍କୁଲରେ, ଯେଉଁମାନେ ପ୍ରିଭିୟସ୍ରୁ ପଢ଼ୁଥିଲ ଏବେ ନିହାତି ଆସିବ, ଭାଇ ବିଶ୍ୱାସ କରନ୍ତୁ ଯେ ଦିନ ସାରା ମୋତେ ରାତି ସାରା ବି ସ୍କୁଲରେ ରହିବାର ଅଛି ନା, ତ ମୁଁ ରହିବି। ଆଉ ରବିବାର ବି ଛୁଟି ଯେଉଁ କୁହାଯାଏନି ଛୁଟି ହେବ, ତ ମୁଁ କୁହନ୍ତି ରବିବାର ହେଉଛି ଏକ୍ସଟ୍ରା କ୍ଲାସ୍, ମୁଁ ସ୍କୁଲ ଯିବି ବା ସ୍କୁଲ ଯିବାର ଅଛି। ଭାଇ, କାଶ ସେ ସମୟ ପୁଣି ଥରେ ଫେରି ଆସୁ। ଆପଣମାନେ ବି ନିହାତି ଆମର ମାନେ ସେ ସ୍କୁଲ ଲାଇଫ୍ଟାକୁ ମିସ୍ କରୁଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଆଉ ସବସ୍କ୍ରାଇବ୍ ବେଲ୍ରେ ଆଇକନ୍ରେ ନିହାତି ଦବାଇ ଦିଅନ୍ତୁ ସବସ୍କ୍ରାଇବ୍। ଅଣ୍ଡା ଖାଇତେ ଆସିବେ।
ଯାହା ବି ଏଭ୍ରିଥିଙ୍ଗ ସବୁବେଳେ ଅଣ୍ଡା ଖାଇବାର ମଜା, ଆଉ ଯେଉଁ ତରକାରୀ ପତ୍ର ଛଡ଼େଇ ଫଡ଼େଇ ଖାଇବାର ବହୁତ ନିଆରା ସେ ମଜା। ମୁଁ କ'ଣ କହିବି ଆଉ ଆପଣମାନଙ୍କ ଆଗରେ। ସେ ଯେଉଁ କଞ୍ଚା ଲଙ୍କା ଖିଆ, ଆଉ ମମତା କହୁଛି, I mean ପାକ ନା ଦଶମ ହେଲ ଭଉଣୀ କହୁଛି, ସେ ଯେଉଁ କଞ୍ଚା ଲଙ୍କା ଖିଆ ଆଉ ସିଙ୍ଗାଣି ବୁହା, ଆହା, ତାର ଯେଉଁ କମ୍ବିନେସନ୍। ମାନଙ୍କୁ ଗୋଟେ ବେଷ୍ଟ ଜିନିଷ ଦେଖାଉଛି, ଯେଉଁଟାକି କେବଳ ଆମ ଗାଁରେ ହିଁ ଅଛି, ଆଉ କେଉଁଠି ବି ନାହିଁ। ତ ଆପଣମାନେ ସାଧାରଣତଃ ବବୁଲ୍ସ କେଉଁଥିରେ ବନାନ୍ତି? ଏମିତିକି ଯେଉଁଟା ଲିକ୍ୱିଡ଼ ଟାଇପ୍ର ଗୋଟେ ମିଳେ, ଯେଉଁଟା ସେଇଥିରେ ବବୁଲ୍ସ ବନାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇ ପତ୍ରରୁ ବନେଇକି ଦେଖେଇବି। ଏଇଟା ହେଉଛି ଜାହାଜି କ୍ଷୀର ବା ଜାହାଜି ଗଛ, ଜାହାଜି କ୍ଷୀରରୁ ଯେଉଁଟା ପ୍ରସ୍ତୁତ ହୁଏ, ଯେଉଁଟା ବବୁଲ୍ସ। ଆପଣମାନେ ଭିଡ଼ିଓରେ ଖାଲି ଜଡ଼ିତ ରୁହନ୍ତୁ, ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ କେଉଁଭଳି ଭାବରେ ବବୁଲ୍ସ ଆମେ ବନାଉଛୁ କି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପତ୍ର ଆଣିଲି, ଆଉ ପତ୍ର ତାକୁ ମଜା ବି ନେବେ। ଆମେ କ'ଣ କରୁନା, ଗଛର ପତ୍ରରେ ଏଇଟାକୁ ଅଗଟାକୁ ଭାଙ୍ଗି ଦେଇକି ତାର ଲିକ୍ୱିଡ଼ଟାକୁ ଗୋଟେ ପତ୍ରରେ ବା ସାରୁ ପତ୍ରରେ ଏକାଠି କରିଦେଉ। ତ ଗୋଟେ ଦୁବ ଘାସ ତ ଦେଖିପାରୁଥିବେ, ବର୍ତ୍ତମାନ ପାକ ଆପଣମାନଙ୍କୁ କରିକି ଦେଖେଇବେ ବବୁଲ୍ସ। କାହିଁ ବବୁଲ୍ସ ତାର ହେଉନି। ତ ଆପଣମାନଙ୍କୁ ନେକ୍ସଟ। ଛୋଟବେଳେ ଭାଇ ଏସବୁ କରିକି ମାନେ ମଜା ଆମେ ବହୁତ ଉଠେଇଛୁ। ଆପଣମାନେ ବି ଆପଣମାନଙ୍କ ଏରିଆରେ ଦେଖନ୍ତୁ, ଜାହାଜି ଗଛ ତାର ପତ୍ର ଗୁଡ଼ାକ କେଉଁ ଭଳିଆ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇ ଯେଉଁ ଡାଳଟା ଥାଏ, ଏଇ ଡାଳରେ ହିଁ ମାନେ ସେ ବବୁଲ୍ସଟା ହୁଏ, ସେ ଲିକ୍ୱିଡ଼ଟା ବୋହି ପଡ଼େ ତା ସେଇ ଗଛର, ତ ତା ଦେହରେ ହୁଏ। ଆଉ ବହୁତ ମଜା, ବହୁତ ଫନି ଫନି, ମାନେ ଏଇସବୁ କଥା ବହୁତ ଛୋଟବେଳେ କଥା ମନେ ପଡ଼େ। ଆଉ ନିହାତି ଆପଣମାନେ ଏଟାକୁ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଗୋଟେ ଭିଡ଼ିଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର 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 ଭାବେ ବେଶ ପରିଚିତ। ଇଏ ହେଉଛି ସେଇ ପିଲା ଯିଏ ଟ୍ୟୁସନ୍ ହେଇ ହେଇ ତା ଜୀବନ ବର୍ବାଦ ପୁରା। ମାନେ ସକାଳୁ ଉଠିବ, ସ୍କୁଲ ଯିବ, ସ୍କୁଲରୁ ଆସିକି 4ଟା ବେଳେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲା ବେଳକୁ 6ଟା, 6ଟା ବେଳେ ସଞ୍ଜ। ସାର୍, କ'ଣ ଏକ୍ସପିରିଏନ୍ସ ଆପଣଙ୍କ ମନରେ ରହୁଛି ଆଉ କେତେ ଖୁସି ଲାଗୁଛି? ବଢ଼ିଆ ଲାଗେ। କିଏ ହେଲା ତୁ?
Likey.